ମୁଣ୍ଡ ଉପରେ 40 ଡିଗ୍ରୀର ଟେମ୍ପରେଚର, ରାସ୍ତାଘାଟ ପୁରା ପୁରା ଖାଁ ଖାଁ ହୋଇଯାଇଛି। ସେପଟେ ବିଭିନ୍ନ ଚା ଦୋକାନରେ ଲାଗିଛି ରାଜନୀତି ଓ ଭୋଟକୁ ନେଇକି ଚର୍ଚ୍ଚା। ତେବେ ବର୍ତ୍ତମାନ ଆମେ ଉଦିତ ନଗର ଅଞ୍ଚଳରେ ଉପସ୍ଥିତ ରହିଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଯେ କିଭଳି ଭାବରେ ଲୋକ, ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଖରାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଛାଇ ଜାଗା ଏବଂ ଚା ଦୋକାନକୁ ସେମାନେ ବାଛିଛନ୍ତି ଏବଂ ନିଜ ମୁଣ୍ଡରେ ଗାମୁଛା ଏବଂ ଯେଉଁ ସବୁ ପ୍ରତିକାର କରିବା କଥା ସେସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ତେବେ ଚାଲନ୍ତୁ, ଯେଉଁ ଭୋଟକୁ ନେଇକି କ'ଣ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ରାଉରକେଲା ନିର୍ବାଚନ ମଣ୍ଡଳୀରେ, କିଭଳି ଭାବରେ ସେମାନେ ନେତା ଚାହୁଁଛନ୍ତି, ନେତାର କ'ଣ କ'ଣ ଗୁଣ ରହିବା କଥା ସିଧାସଳଖ ପଚାରେ। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ ଭୋଟ ଆସିଯାଉଛି, ପ୍ରକୃତରେ ରାଉରକେଲାର କେମିତି ନେତା ଗୋଟେ ଦରକାର?
ରାଉରକେଲାର ଯିଏ ସର୍ବାଙ୍ଗୀନ ଉନ୍ନତି କରିପାରିବ ସେଇଭଳିଆ ନେତା ଆମର ଦରକାର।
ଭଲ ଯିଏ କାମ କରିବ, ଲୋକଙ୍କର ଦୁଃଖ ସୁଖ ବୁଝିବ, ଝୁପୁଡ଼ିବାସୀଙ୍କର କଥା ବୁଝିବ, ସେପରି ଲୋକ ଦରକାର ନା। ଆଉ ପ୍ରାର୍ଥୀ ଦେଖିଦେଲେ ହେବ ନା, ଦଳକୁ ଦେଖିଲେ କ'ଣ ହେବ? ଏବେ କେଉଁ ଦଳ କିଛି କରିପାରୁନଥିବ, ଆପଣ ସେ ଦଳକୁ ଭୋଟ ଦେଇକି ଲାଭ କ'ଣ ପାଇବେ କୁହନ୍ତୁ? ତେଣୁ ଭଲ ଲୋକ ଦରକାର, ଲୋକଙ୍କୁ ଦେଖିବା ଉନ୍ନତି ହେବ, ବସ୍ତି ବାସିନ୍ଦା କେମିତି ଥଇଥାନ ହେବେ, ପାଣି, ଇଲେକ୍ଟ୍ରି ସବୁ ପ୍ରକାରକୁ ଦେଖିବାକୁ ପଡ଼ିବ ନା ଆଜ୍ଞା। ଏତିକି ହେଲେ ଭଲ ହେବ।
ବର୍ତ୍ତମାନ ରାଜନୀତିକୁ ନେଇକି କ'ଣ ଚର୍ଚ୍ଚା ଚାଲିଛି? ପ୍ରକୃତରେ ବର୍ତ୍ତମାନ ଖରା କେମିତି ଅଛି?
ଖରା ଭୀଷଣ ଖରା ଅଛି।
କେମିତି ଲୋକମାନେ କେମିତି କରୁଛନ୍ତି, ଆସୁଛନ୍ତି?
ଲୋକମାନେ ଆସିବାଟା କମ୍ ହେଉଛି।
ଆପଣ ତ ସମସ୍ତଙ୍କୁ ଦେଖୁଛନ୍ତି ଯେ ଲୋକ ଆସୁଛନ୍ତି, ଚର୍ଚ୍ଚା ହେଉଛି ରାଜନୀତି ନେଇକି, ବର୍ତ୍ତମାନ କ'ଣ ଚର୍ଚ୍ଚା?
ସେସବୁ ରାଜନୀତି ବିଷୟରେ ଆମକୁ କିଛି ଜାଣିପାରୁନୁ। ଲୋକ ଆସୁଛନ୍ତି, ଚା ପିଉଛନ୍ତି, ଯାଉଛନ୍ତି, କଥା ସେସବୁରେ ମୁଣ୍ଡ ଆମେ ଖର୍ଚ୍ଚ କରୁନୁ।
ଯେ ଆପଣ କୋଉ ଭଳିଆ ଗୋଟେ ନେତା ଚାହୁଁଛନ୍ତି?
ଯିଏ ରାଉରକେଲାର ଭଲ କାର୍ଯ୍ୟ କରେ ସେଇଭଳି ନେତାକୁ ଆମେ ଚାହୁଁ।
ଇସ୍ପାତ ସହର ରାଉରକେଲା ନିର୍ବାଚନ ମଣ୍ଡଳୀର ରାଜ୍ୟ ରାଜନୀତିରେ ଅନେକ ଗୁରୁତ୍ୱ ରହିଛି ଏବଂ ଏହି ନିର୍ବାଚନ ମଣ୍ଡଳୀକୁ ନେଇକି ଅନେକ ବିଗ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ବିଜେପିରୁ ଦିଲ୍ଲୀପ ରାୟ ଏବଂ ବିଜେଡ଼ିରୁ ଶାରଦା ନାୟକ ଏବଂ କଂଗ୍ରେସରୁ ବୀରେନ୍ଦ୍ରନାଥ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏଠାରେ ଦ୍ୱିମୁଖୀ ଲଢ଼େଇ ହେବାର ମଧ୍ୟ ଯାହା ଚର୍ଚ୍ଚା ହେଉଛି ଏବଂ ପରିବର୍ତ୍ତନର ନାରା ମଧ୍ୟ ବହି ବୋଲି ଆଉ କିଛି ଜନସାଧାରଣ କହୁଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, Kanak News.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.